ପେଟରେ ଦାନା, ଶରୀରରେ କନା ଖଣ୍ଡିକ ଓ ଆଶ୍ରୟ ପାଇଁ ଗୁହାରି କରୁଛି। ମନରେ କୋହ, ଛାତିରେ ଯନ୍ତ୍ରଣା ନେଇ କଇଁ କଇଁ କାନ୍ଦୁଥିଲେ 60 ବର୍ଷୀୟ ବାବୁଲା ନାଇକ ଓ ଶୈଳ ନାଇକ। ପେଟରେ ଦାନା, ଶରୀରରେ କନା ଖଣ୍ଡିକ ଓ ଆଶ୍ରୟ ପାଇଁ ଘର ଖଣ୍ଡିକ ପାଇଁ କେତେ ବଡ଼ ବାବୁ, କେତେ ସରପଞ୍ଚଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ବି ଶୁଣିନାହାନ୍ତି। ଶେଷରେ ଭଗବାନଙ୍କ ହାତରେ ସବୁ ଛାଡ଼ି ଦେଇଛୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଆମେ ଅବହେଳିତ। ଏହିପରି କହିଛନ୍ତି ବେଲଗୁଣ୍ଠା ବ୍ଲକ ଧୁମୁଛାଇ ପଞ୍ଚାୟତର ଡିମ୍ବିରିପଲ୍ଲୀ ଗାଁର ବାବୁଲା ନାଇକଙ୍କ ପୁଅ ଝିଅ କେହି ପାଖରେ ନାହାନ୍ତି। ବୟସର ଅପରାହ୍ନରେ ଦୁଇ ସ୍ୱାମୀ ସ୍ତ୍ରୀ ଯକ୍ଷ୍ମା ରୋଗରେ ପୀଡ଼ିତ। କୌଣସି ସରକାରୀ ଯୋଜନାରେ ପାଇପାରୁନାହାନ୍ତି ସୁବିଧା। ନା ପାଇଛନ୍ତି ଆବାସ, ନା ପାଇଛନ୍ତି ରାସନ କାର୍ଡ, ନା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ନଡ଼ିଆ ଡାଳ, ଭଙ୍ଗା ବାଉଁଶ ଘେରା ଭଙ୍ଗା ଦରଦରା ଘର ଭିତରେ ସ୍ୱାମୀ ସ୍ତ୍ରୀ ନ ଖାଇ ନ ପିଇ ପଡ଼ି ରହିଛନ୍ତି। ରାତି ହୋଇଗଲେ ନିଦ ଆସେନି, କାରଣ ଜଙ୍ଗଲୀ ଜୀବ ଓ ସରୀସୃପଙ୍କ ଭୟ ରହିଥାଏ। ସାହି ପଡ଼ିଶା ହାତ ଟେକି ମୁଠେ ଦେଲେ ଖାଉଛନ୍ତି ତ କିଏ ନଦେଲେ ଉପାସରେ ଶୋଉଛନ୍ତି। ସେଥିରେ ପୁଣି ଦାଉ ସାଧୁଛି ରୋଗ। ଗତ 6 ବର୍ଷ ହେଲା ଯକ୍ଷ୍ମା ରୋଗରେ ପଡ଼ିଛନ୍ତି। ସରକାରୀ ଔଷଧ ଟିକେ ଆଣିବା ପାଇଁ ଗାଡ଼ି ଖର୍ଚ୍ଚ ପାଇଁ 10 ଟଙ୍କା ପଇସା ମଧ୍ୟ ଟିକେ ଯୋଗାଡ଼ ହୋଇପାରୁନି। ତେଣୁ ଏପରି ସ୍ଥଳେ ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି। ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଉକ୍ତ ପରିବାରର ସହାୟତା ପାଇଁ ପ୍ରଶାସନ ତଥା ଭଞ୍ଜନଗରରେ ଥିବା ବିଭିନ୍ନ ସହାୟକ ଗୋଷ୍ଠୀମାନଙ୍କୁ ଅନୁରୋଧ ଜଣାଉଛୁ। ଆପଣମାନେ ଚାହିଁଲେ ଏହି ଦୁଃଖୀ ପରିବାରକୁ ସାହାଯ୍ୟ କରିପାରିବେ। ଯୋଗାଯୋଗ ନମ୍ବର 9938122688। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।